କଟକସ୍ଥିତ କର୍ପୋରେଟ୍ ଅଫିସରେ ଉତ୍କଳ ଦିବସ ଅବସରରେ ବ୍ରେନ୍ଉଡ୍ ଓଡ଼ିଶା ସଂସ୍ଥାର ମୁଖ୍ୟ ଉପଦେଷ୍ଟା ସିଏ ଏସ୍.ଜେ. ସମୀର ସାମଲ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଅବଦାନ ବିଷୟରେ ଜଣାଇ କହିଥିଲେ ଯେ ଓଡ଼ିଶା ଆଗାମୀ ଦିନରେ ପୂର୍ବର ଗୋଟେ ବୃହତ୍ ଶିକ୍ଷା କେନ୍ଦ୍ର ହେବାକୁ ଯାଉଛି। ଯେପରି ପାଇକମାନେ ଓଡ଼ିଶାକୁ ସୁରକ୍ଷା ଦେଇଥିଲେ, ଠିକ୍ ସେହିପରି ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଓଡ଼ିଶାର ଭବିଷ୍ୟତ ଆହୁରି ଉଜ୍ଜଳ କରାଇବେ। ସଂସ୍ଥାର ନିର୍ଦ୍ଦେଶକ ଚାପମୁକ୍ତ ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରିବା ଉଚିତ ବୋଲି କହିଥିଲେ। ସେହିପରି ସଂସ୍ଥାର ଅନ୍ୟତମ ନିର୍ଦ୍ଦେଶକ ଏସ୍.ଜେ. ଦୀପକ ରାଜ ବ୍ରେନ୍ଉଡ୍ ଓଡ଼ିଶାର ଆଇଏମ୍ଟି ବା ଇଣ୍ଡସ୍ ମେମୋରି ଟେଷ୍ଟକୁ ଆଗାମୀ ଓଡ଼ିଆ ନୂଆବର୍ଷ ଯାକେ ସମ୍ପୂର୍ଣ୍ଣ ନିଃଶୁଳ୍କ କରାଯିବାର ଘୋଷଣା କରି କହିଥିଲେ ଯେ ପିଲାମାନେ ଚାପଗ୍ରସ୍ତ ହୋଇ ପଢ଼ିବା ଯୋଗୁଁ ତାଙ୍କର ସ୍ମରଣ ଶକ୍ତି ଦୁର୍ବଳ ହୋଇଯାଉଛି, ଯାହାଫଳରେ ସେ ଶୀଘ୍ର ପାଠ ସାଙ୍ଗରେ ଜରୁରୀ ଅଙ୍କ ଏବଂ ସୂତ୍ର ପରୀକ୍ଷା ସରିବା ପରେ ଭୁଲି ଯାଉଛନ୍ତି। ବ୍ରେନ୍ଉଡ୍ ଏହି ସମସ୍ୟାର ସମାଧାନ କରିଥାଏ ବୋଲି କହିଥିଲେ। ବ୍ରେନ୍ଉଡ୍ ହେଉଛି ଭାରତର ସବୁଠାରୁ ଅତ୍ୟାଧୁନିକ ବ୍ରେନ୍ ସାଇନ୍ସ ପ୍ଲାଟଫର୍ମ, ଯେଉଁଠି ପିଲାମାନଙ୍କୁ ପାଠ ସହିତ ସ୍ମରଣ ଶକ୍ତି ବୃଦ୍ଧି କରିବା ଜରୁରୀ ସୂଚନା, ଅଙ୍କ ଓ ବିଜ୍ଞାନର ସୂତ୍ର, ଇତିହାସର ଜରୁରୀ ତାରିଖ ଏବଂ ଅନ୍ୟାନ୍ୟ ଜିନିଷକୁ ଦୀର୍ଘଦିନ ଧରି ମନେ ରଖିବା ପାଇଁ ସରଳ ଓ କୌତୁକିଆ ଉପାୟ ସାହାଯ୍ୟରେ ଶିଖାଯାଇଥାଏ। ଏଥିସହିତ ପିଲାଙ୍କୁ Vedic maths, abacus, spoken English, emotional intelligence, computer knowledge ଏବଂ ଆହୁରି ବହୁତ ଉପଯୋଗୀ ଶିକ୍ଷା ସମ୍ପୂର୍ଣ୍ଣ ମାଗଣାରେ ଦିଆଯାଇଥାଏ। Bureau report, UBC news.